ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 468, 468, ସାଧନାର ପଥ 357। ଆମେ ଆଲୋଚନା କରୁଛନ୍ତି, ମା କହୁଛନ୍ତି ମୋର ଦେବତା ହଉଛନ୍ତି ଦିବ୍ୟ ପ୍ରେମ, ମୋର ଈଶ୍ୱର ଦେବ ଦିବ୍ୟ ପ୍ରେମ। ତେଣୁ ଆମେ ତାରି ଉପରେ ଯେ ଆଲୋଚନା କରିବା, Book 9, Canto 2, Part 4। ତେଣୁ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା। ଯୋଉଠୁ ଆମେ ଆରମ୍ଭ କରିବା, ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, "My God is will and triumphs in his paths. My God is love and sweetly suffers all." ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଆମେ ଏବେ ଆଲୋଚନା କରିବା page 590, Journey in the Eternal Night and the Voice of the Darkness. ତେଣୁ ପେଜ 590, 590 ପୃଷ୍ଠା, ତାର ସେକେଣ୍ଡ ହାଫକୁ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ କହିଲେ ଯେ ମତେ ସତ୍ୟବାନ ଦରକାର, ତେଣୁ ମୁଁ ତାଙ୍କୁ ନେଇକରି ଯିବି। I will bear with him the Ancient Mother's load. I will follow with him earth's path that leads to God. ତେଣୁ ଯେତେବେଳେ କହିଲେ ମୋର ଦରକାର, for I who have trod with him the tracks of time, ମୁଁ ତାଙ୍କରି ସହିତ କାଳର ପଥ ଅତିକ୍ରମ କରିଛି, can meet behind his steps whatever night or unimaginable stupendous dawn breaks on our spirits in the untrod beyond. ତୁମେ ଯେଉଁଠିକି ନେଇକରି ଯିବ, ମୁଁ ତାଙ୍କୁ ଫଲୋ କରିବି, କାରଣ ସିଏ ଯୁଆଡ଼କୁ ଯିବେ ମୁଁ ସେଇଠିକି ଯିବି, ଅନଟ୍ରୋଡ ବିୟଣ୍ଡ। ଏହା ଶୁଣି ସାରିଲା ପରେ ନ୍ୟାଚୁରାଲି ଆପଣମାନେ ମଧ୍ୟ ହେଇଥିଲେ ସେଇ ଅବସ୍ଥାକୁ ଚିନ୍ତା କରି ଦେଖନ୍ତୁ। କାରଣ ସେ ପ୍ରଥମେ ମୃତ୍ୟୁଦେବ ତାଙ୍କୁ ଭୟ ଦେଖାଇଲେ, ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କହିଲେ ମୁଁ ତୋତେ କିଛି ଦବା ପାଇଁ ଚାହୁଁଛି। ତାପରେ ବାପାଙ୍କର ଅନ୍ଧ ମାନେ ଆଖିକୁ ରଶ୍ମି, ତାଙ୍କର ପାୱାର, ତାଙ୍କର ବନ୍ଧୁ, ତାଙ୍କର ସବୁ କିଛି ମୁଁ ତାଙ୍କୁ ଦେଇଦେବା ପାଇଁ ଚାହୁଁଛି, ରୟାଲ ଟ୍ରାପିଂ, ରାଜତ୍ୱ ସବୁ କିଛି ମୁଁ ଦେଇଦେଉଛି, ସିଂହାସନ ଫେରେଇ ଦଉଛି, କିନ୍ତୁ ଯେତେ ଶୀଘ୍ର ପାରୁଛୁ ତା ଚାଲିଯା। ତାକୁ ମଧ୍ୟ ଡିନାଏ କରୁଛନ୍ତି ମା। ସେ କହୁଛନ୍ତି ଗୋଟିଏ ଜିନିଷ କହୁଛନ୍ତି, "World spirit, I was the equal spirit born." ଜନ୍ମ ହେଇଥିଲି ଯେତେବେଳେ ମୁଁ ତୁମେ ଯାହା ମୁଁ ତା ସହିତ ଇକ୍ୱାଲ, ଏକା ହେଇକରି ଜନ୍ମ ହେଇଥିଲି। My will too is law, my strength a god. ମୋର ସଂକଳ୍ପ ହଉଛି ଗୋଟିଏ ନିୟମ, ମୋ ଶକ୍ତି ହଉଛି ଦେବତା। I am immortal in my mortality. ମୁଁ ଏହି ମରଣଶୀଳତା ମଧ୍ୟରେ, ମରତ୍ୱ ମଧ୍ୟରେ ମୁଁ ହଉଛି ଅମର। I tremble not before the immobile gaze. ଏଇ କଥା କହିସାରିଲା ପରେ, out of thy shadow give me back again into earth's flowering spaces, Savitri. Satyavan, ତମେ ତାକୁ ଫେରେଇ ଦିଅ। ଏଇ କଥା ଶୁଣି ସାରିଲା ପରେ ମୃତ୍ୟୁଦେବ ପ୍ରଚଣ୍ଡ ଭାବରେ, ଉଗ୍ର ଭାବରେ କ୍ରୋଧିତ ହଉଛନ୍ତି। ତେଣୁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ତାକୁ ବର୍ଣ୍ଣନା କରୁଛନ୍ତି, ତାଙ୍କ କ୍ରୋଧକୁ ବର୍ଣ୍ଣନା କରୁଛନ୍ତି ବଡ଼ ଚମତ୍କାର ଭାଷାରେ। କହୁଛନ୍ତି, କହୁଛନ୍ତି, as when the storm haired Titan striding sea throws on a swimmer its tremendous laugh. ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଗୋଟେ ସୁଇମର ଯିଏ ସନ୍ତରଣ କରୁଥିବ, ପହଁରୁଥିବ, ସିଏ ସେତେବେଳେ କଣ କରୁଥିବ, ତା ଉପରେ କଣ କରୁଥିବ ନା ଟାଇଟାନ ଷ୍ଟ୍ରାଇଡିଂ ସି, ଭୟଙ୍କର ଆସୁରିକ ପ୍ରବେଗରେ ଯେତେବେଳେ ଯିଏ କଣ କରୁଥିବ, ଗତି କରୁଥିବା ଷ୍ଟର୍ମ ହେୟାର, ଝଡ଼କୁ, ଝଡ଼ ବେଗରେ ଝଡ଼କୁ ଯେମିତି କହନ୍ତି ନା ନିଜର କେଶ କହୁଛନ୍ତି, ଝଡ଼ର ମାନେ କଣ ହଉଛି ଶିଖରକୁ ନେଇକିରି ଯେତେବେଳେ ଯାଉଥିବେ, ସେ କଣ କରୁଥିବ ନା ଥ୍ରୋଜ ଅନ୍ ସୁଇମର, ପ୍ରବଳ ଭାବରେ ଭୟଙ୍କର ଭାବରେ କ୍ରୋଧିତ ହେଇକରି ସେ କଣ କରୁଥିବ, ଯେମିତି ସନ୍ତରଣକାରୀ ଯେ ସୁଇମର ଉପରେ ଯେମିତି ଟ୍ରେମେଣ୍ଡସ୍ ଲାଫ, ଭୟଙ୍କର ଭାବରେ ତାକୁ କଣ କରୁଥିବ, ତାଙ୍କର ଇଏକୁ ଓଜାଡ଼ି ଦଉଥିବ, ତାଙ୍କର ଯୋଉ ମାନେ ତାଚ୍ଛଲ୍ୟ, ତାଙ୍କର ଯୋଉ କ୍ରୋଧ ଯେମିତି ଓଜାଡ଼ି ଦଉଥିବ, ତାଙ୍କର ହାସ୍ୟ ରେଖା ଯେମିତି ତାପରେ ଢାଳି ଦଉଥିବ। Remembering all the joy its waves would have drowned. ମୃତ୍ୟୁଦେବ ସେ ମନେ ରଖିଛନ୍ତି, ସମୁଦ୍ର ଜାଣିଛି ଯେ ତାର ସୁଇମରର ଯେତେ ଆନନ୍ଦ ଅଛି, ଚମତ୍କାର କମ୍ପାରିଜନ, ସୁଇମରର, ସନ୍ତରଣକାରୀର, ପହଁରାଳିର ଯେତେ ସୁଖ ଅଛି, ତାକୁ ଯେମିତି କଣ କରୁଛି ନା ନଦୀ ଯେମିତି ସେକୁ ଯେମିତି କଣ କରୁଛି ଡୁବେଇ ଦେଇଛି, ଠିକ ସେଇଭଳିଆ ଅବସ୍ଥାରେ ତା ଉପରେ ଯେମିତି ତୋର ଆନନ୍ଦ ନାହିଁ, ତୁ ପହଁରିବାର ଆନନ୍ଦ ନଉଛୁ, ତୋ ଭିତରେ ଗର୍ବ ଅଛି, କିଏ ସେ ଯିଏ ପହଁରୁଛି, କିନ୍ତୁ ତୁ ଏବେ ଥକି ପଡିଛୁ। ଆଉ ତୁ ଥକି ପଡିଥିଲା ବେଳେ କଣ ହେଇଛି ନା ସିଏ ପ୍ରବଳ ବେଗରେ ତାକୁ ଆଘାତ କରିବା ଆରମ୍ଭ କରୁଛି। ସେତିକିବେଳେ କହୁଛନ୍ତି, ସେଇ ସମୟରେ ସେଇଆକୁ ବର୍ଣ୍ଣନା କରୁଛନ୍ତି, against the woman's boundless heart.
ସେଇ ଯୋଉ ଓମ୍ୟାନ, ଏଠି ସାବିତ୍ରୀ, କ୍ୟାପିଟାଲ ଡବ୍ଲ୍ୟୁ, ତାର ବାଉଣ୍ଡଲେସ୍ ହାର୍ଟ, ତା ଏଗେନଷ୍ଟ ଉଠୁଛି the almighty cry of universal death. Universal death ହଉଛି କଣ ନା ୟୁନିଭର୍ସାଲ। ତେଣୁ ଓମ୍ୟାନର କଣ ହେଇଛି, ଯୋଉ ସାବିତ୍ରୀଙ୍କର ବାଉଣ୍ଡଲେସ୍ ହାର୍ଟ, ଡେଥ୍ ହେଉଛନ୍ତି କେମିତି ନା ୟୁନିଭର୍ସାଲ ଡେଥ୍। ତାକୁ ଇଏ ଛାଡୁଛେ, ମୃତ୍ୟୁ କେମିତି ଛାଡୁଛନ୍ତି ନା ଅଲମାଇଟି କ୍ରାଏ ତାକୁ କହୁଛନ୍ତି। ତେଣୁ ଏଇଭଳି ଭାଷାରେ ଶ୍ରୀ ଅରବିନ୍ଦ କି ଭୟଙ୍କର ଭାବରେ ଚିତ୍କାର କରି ସବୁ ଆଟେମ୍ପ୍ଟ ଫେଲ୍ କରିଯାଉଛି, ତାକୁ କେମିତି କଣ ଭୟଙ୍କର ଭାବରେ ତାଚ୍ଛଲ୍ୟ କରୁଛନ୍ତି ଏବଂ କ୍ରୋଧିତ ହେଇକରି ତାଙ୍କ ଭାଷା ପ୍ରୟୋଗ କରୁଛନ୍ତି, ସେଇ କଥା କହୁଛନ୍ତି। Hast thou God wings or feet that tread my stars? ମାନେ ଏତେ କ୍ରୋଧାନ୍ୱିତ ହେଇକରି କହୁଛନ୍ତି, Hast thou God wings? ଦେବତା ମାନେ ଯୋଉ ପକ୍ଷ ପାଇଥାନ୍ତି, ସେମାନେ ଯେମିତି କ୍ଷିପ୍ର ଗତିରେ ଉଡିଯାଆନ୍ତି, ତୋର କଣ ସେଇ ଗତି ଅଛି? ସେଇଭଳିଆ ପାର ସେଇ ଦେବ ସୁଲଭ ଯୋଉ ପକ୍ଷ ଗୁଡିକ ପାଇଛୁ? Or feet that tread my stars? କହିଲେ ନା, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସାଗର ବକ୍ଷ। ବିହଙ୍ଗ ପକ୍ଷ ଭଳି ଯେମିତି ଚଢେଇର ଯେମିତି ପକ୍ଷ ଥାଏ, ଯଦି ମୋର ସେଇଭଳିଆ ପକ୍ଷ ଥାନ୍ତା, ମୁଁ ଏଇ ଯୋଉ ଲଙ୍ଘି ଭୀଷଣ ଗିରି, ଏ ଯୋଉ ଭୀଷଣ ପର୍ବତ ଆଉ ସମୁଦ୍ର ବକ୍ଷକୁ ପାର ହେଇକରି ମୁଁ ଯାଇକରି ପହଞ୍ଚନ୍ତି, ଦେଖନ୍ତି ଯାଇ ମୋର ପ୍ରିୟଜନଙ୍କ ମୁଖ। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି। ସେ ତ ପଚାରୁଛନ୍ତି, Hast thou God wings? କାରଣ ମଣିଷ କେବେ ଏଠି ଆସିକରି ପହଞ୍ଚି ପାରିବନି। ଇଏ ଯୋଉ ବିପଜ୍ଜନକ ରାଜ୍ୟ, ଇଏ ଯୋଉ ଯାଉଛି ମାନେ ସୋଲ୍ସ ଆଡଭେଞ୍ଚର, ୟାକୁ କେବେ ମଣିଷ କେବେ ନିଜ ଶକ୍ତିରେ ପାଦ ହସ୍ତପଦରେ ଯାଇପାରିବ ନାହିଁ। ତେଣୁ କଣ, Hast thou God wings? ତୋ ପାଖରେ କଣ ସେ ଯୋଉ ଗଡ ୱିଙ୍ଗସ୍, ଦେବତା ମାନଙ୍କର ପକ୍ଷ ଅଛି, ଅର ଫିଟ୍, ଦେବତା ମାନଙ୍କର ପାଦ ଯୁଗଳ ଅଛି, that tread my stars, ଯିଏକି କଣ କରୁଛି, ମୋର ଯୋଉ ତାରକା ଭିତରେ, ମୋର ଯୋଉ ରାଜ୍ୟ ଭିତରେ, ମୋର ଯୋଉ ଦେଶ ଭିତରେ ସେ କଣ କରୁଛି ନା ପଥଚାରଣା କରୁଛି, ଆସି ପହଞ୍ଚୁଛି। Frail creature with thy courage that aspires. Frail, ଭଗ୍ନ ପ୍ରବଣ, ନଷ୍ଟ ହେଇଯିବୁ, କ୍ଷୁଦ୍ର। ତାକୁ କଣ କରିବ? କ୍ରିଚର, ପ୍ରାଣୀ, with the courage that aspires, ଏମିତି ଶକ୍ତି ପାଇଛୁ ଯିଏକି ଆସ୍ପୃହା କରିବା ଆରମ୍ଭ କରୁଛି। Forgetting the bounds of thought thy mortal roll. ସବୁ ଯାକ କଣ କରୁଛୁ? ଆସ୍ପୃହା କରୁଛୁ କେମିତି? Forgetting the bounds of thought. ମଣିଷ ଚିନ୍ତାଟା କୋଉଠି ଆସେ? ମନର ସୀମିତତାରୁ ଚିନ୍ତାଟା ଯୋଉ ତିଆରି ହଉଛି, ସେଇ ସୀମିତ ମନର ଚିନ୍ତାକୁ ଭୁଲି ଯାଇକରି ତୁ ଆଉ କଣ କରିଛୁ? ଦାଇ ମୋର୍ଟାଲ ରୋଲ। ତୁ ଜାଣିଛୁ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଜଣେ ଜନ୍ମ ହେଲେ ଆଜି ହଉ ବା କାଲି ହଉ ତାର ମରିବ। ତାର ସମୟ ଯେତେବେଳେ କଣ ହବ, ବାହୁଡ଼ିବ ମହି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ମହି ତଳେ। ତେଣୁ ଏଇଭଳି ଅବସ୍ଥା ଭିତରେ ତୁ ଜାଣିଛୁ that is the mortal roll. ତାର ସେଇ ଲିମିଟେସନ, ସେଇ କ୍ଷୁଦ୍ରତା, ଗୋଟେ ଗୋଟେ ଦିନରେ ସେ ନିଶ୍ଚିତ ଭାବରେ ଫେରିବେ, ଏଥିରେ ସନ୍ଦେହ କରିବାର ନାହିଁ। ତୁ କଣ ତାକୁ ଭୁଲି ଯାଇଛୁ? ଫରଗେଟିଂ। ତାପରେ କହୁଛନ୍ତି, Their orbs were coiled before thy soul was formed. ତୋର ଯେତେବେଳେ ଆତ୍ମାର ମଧ୍ୟ ସୃଷ୍ଟି ହେଇନଥିଲା, ତା ପୂର୍ବରୁ କଣ ହଉଛି? These orbs were coiled. ଏଇ ଯୋଉ ସୀମାରେଖା, ଏଇ ଯୋଉ ବିରାଟ ବୃତ୍ତର, ମାନେ ଯୋଉ ଚାରି ପାଖଟା ଯୋଉ ବୃତ୍ତ, ସେଠୁ ସିଏ କଣ କରିଥିଲା? ତିଆରି ହବା, ଯେତେବେଳେ ତିଆରି ହେଇଥିଲା, କେତେବେଳେ ନା before thy soul was formed. ତ ସୋଲଟା ଯେତେବେଳେ ତିଆରି ହବା ପୂର୍ବରୁ ଏ ଜିନିଷ ରହିଛି। ତେଣୁ ସୋଲ ଭାବେ ନା ଯେ ମୁଁ ସୋଲ, ଆତ୍ମାର ଗତିରେ, ଆତ୍ମାର ଶକ୍ତିରେ, ଆତ୍ମାର ଜ୍ୟୋତିରେ, ଆତ୍ମାକୁ ନେଇକି ମୁଁ ଏସବୁ ଜିନିଷ କରୁଛି। କାରଣ ଆତ୍ମା ତିଆରି ହବା ପୂର୍ବରୁ, ତୁମ ଆତ୍ମା ତିଆରି ହବା ପୂର୍ବରୁ ଏସବୁ ଜିନିଷ ଏଠି ତିଆରି ହେଇଯାଇଥିଲା। ଅର୍ବସ, ଯୋଉ ବୃତ୍ତ, ଯୋଉ ସୀମାରେଖା, ଏସବୁ ଜିନିଷ ତିଆରି ହେଇକି ରହିଥିଲା। I, Death, created them out of my void. ତାର ସ୍ରଷ୍ଟା କିଏ? ଯଦି ତିଆରି ହେଇକି ରହିଥିଲା, ଆତ୍ମା ସେତେବେଳକୁ ଆସିନଥିଲା, ସେତେବେଳକୁ ତିଆରି କରିଥିଲା କିଏ ସେ? I, Death, created them out of my void. ମୋର ସେଇ ଶୂନ୍ୟ, ମହାଶୂନ୍ୟ ଭିତରୁ ମୁଁ ମୃତ୍ୟୁ ତାକୁ କଣ କରିଛି ନା ତିଆରି କରିଥିଲି। All things I have built within them and I destroy. ଚିନ୍ତା କରି ଦେଖନ୍ତୁ, ବଡ ଚମତ୍କାର ବର୍ଣ୍ଣନା ଭିତରକୁ ଯାଉଛନ୍ତି। କାରଣ ଏହାର ଦେଖିଦେଇ ଯିବା, ଆର ପରବର୍ତ୍ତୀ ଅବସ୍ଥା ଭିତରେ ଆମେ ଯେତେବେଳେ ଆସିବା, ଲାଇନ ବାଇ ଲାଇନ କି ଯଦି ଆପଣ ପଢିବାକୁ ଚାହାନ୍ତି, ସିଏ ହୁଏତ ବହୁତ ସମୟ ଲାଗିବ, କିମ୍ବା ଆମେ ଗୋଟେ ସ୍ପେସିଫିକ ଚାପ୍ଟର ଯୋଉଟାକୁ ମାନେ କିଛି ଆପଣଙ୍କର ଜିଜ୍ଞାସା ଥିବ, ତାରି ଭିତରକୁ ଆମେ ଯିବା। ତେଣୁ ଏଗୁଡାକୁ ଯେତେବେଳେ ଆଲୋଚନା ହଉଛି, ତାକୁ କମ୍ପାରେଟିଭଲି ମାନେ ବଡ ମାନେ କନସିୟସଲି ବସି ଶୁଣି ଯାଆନ୍ତୁ। ତେଣୁ କାରଣ ଏମିତି ଆମେ ସିନା ଗୋଟେ ସମରାଇଜେସନ ସେସନ ଭିତରକୁ ଆସିଛନ୍ତି ବୋଲିକିରି ଜୋର ଜୋର ପଢି ଯାଉଛନ୍ତି, ତିନିଟା ଚାରିଟା ସେସନ ଭିତରେ, କ୍ଲାସ ଭିତରେ ଗୋଟେ ଗୋଟେ ଚାପ୍ଟରକୁ ଆମେ କନକ୍ଲୁଡ କରି ଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଆଲୋଚନା କରିବା, ହାର୍ଡଲି 8 ଲାଇନ, 10 ଲାଇନ, 12 ଲାଇନ, ଏଇଭଳିଆ ଗୋଟା ଗୋଟା ଘଣ୍ଟାରେ ଆମେ ଆମ ଗୋଟେ ଷ୍ଟିପୁଲେଟେଡ କ୍ଲାସ ଭିତରେ ଆମେ ହାରାହାରି 10 ଲାଇନ ଆଲୋଚନା କରିବା। ତେଣୁ ଯାହା ଆଲୋଚନା ହଉଛି, ତାକୁ ଧୈର୍ଯ୍ୟର ସହିତ ସଚେତନ ଭାବରେ ଶୁଣିଯାଆନ୍ତୁ। କାରଣ ସେକେଣ୍ଡ ଟାଇମ ଆସି ଏ ଚାପ୍ଟରକୁ ଛୁଇଁଲା ବେଳକୁ, ଏ ପେଜକୁ ଛୁଇଁଲା ବେଳକୁ ମୁଁ ଜାଣିନି ଆମର କୋଉଠି କୋଉ ଚେତନାରେ ଥିବା। ଯାହା ବି ହଉ, ଏଠି ଚାଲିଛି। All things I have built in them and I destroy. ମୁଁ ସବୁ ଯାକ ତିଆରି କରିଛି ଆଉ ସବୁ ଯାକ ସେଥିରେ ନଷ୍ଟ କରିଛି। Out of my void.
I made the worlds my net, each joy a mesh. ମୁଁ ଏ ପୃଥିବୀଟାକୁ ମୋ ଜାଲ କରିଛି। ସେ ଯୋଉ ଜାଲ ଭିତରେ ଯେମିତି ପଡିକିରି ରହି ସମସ୍ତେ ଖୋଲି ସମସ୍ତେ ତା ଭିତରେ କେହି ମୁକ୍ତି ପାଇପାରୁନାହାନ୍ତି। ଯେମିତି ଚିନ୍ତା କରି ଦେଖନ୍ତୁ, ମାଛଟା ମନେ କରନ୍ତୁ ଭାସି ଭାସି ଯାଉଛି, ସିଏ ଭାବୁଛି ମୁଁ ହଉଛି ଫ୍ରି, ମତେ କେହି ବାଟରେ ଅଟକିବ ନା, କାରଣ ମୁଁ ପାଣି ଭିତରେ ଅଛି, ବୁଲିକି ଯାଉଛି। ସେ କିନ୍ତୁ ବୁଝି ନାହିଁ କେତେ ଜାଗାରେ ମାନେ ତାକୁ ତା ପାଇଁ ଜାଲ ବିଛା ହେଇଛି, କେତେ ଜାଗାରେ ତା ପାଇଁ କଣ କରୁଛି ନା ଛୁତି କଣ୍ଟା, ଯୋଉ କଣ୍ଟା ପକେଇ ବନିଶ କଣ୍ଟା ପକେଇ ମାଛ ଧରନ୍ତି, ସେ କେତେ ଜାଗା ରହିଛି। କେତେ ଜାଗାରେ ତା ପାଇଁ ଦେଖନ୍ତୁ ଯୋଉ ମାନେ ତାକୁ ମାଛରଙ୍କା ଚଢେଇ ମଧ୍ୟ ଅପେକ୍ଷା କରିଛି ଖାଇ ନବା ପାଇଁ। କେତେ ଜାଗା ଡଙ୍ଗାରେ ମଧ୍ୟ ଆପଣ ଦେଖୁଛନ୍ତି ଜାଲ ବିଛେଇ ବିଛେଇ ଯାଇକରି ଗୋଡେଇକି ଧରୁଛି, କେତେ କୋଉଠି ଫୋପଡ଼ା ଜାଲ ମଧ୍ୟ ପକା ହେଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଖସିବାର କିଛି ବାଟ ନାହିଁ, କିନ୍ତୁ ଭାସି ଯାଉଥିବା ମାଛ ଭାବୁଛି ମୁଁ ନିଶ୍ଚିତ ଭାବରେ କଣ କରିଛି ନା ମୁକ୍ତ, ଏଥିରେ ସନ୍ଦେହର ଅବକାଶ ନାହିଁ, ନିଶ୍ଚିତ ଭାବରେ ମୁକ୍ତ, କିଛି ନାହିଁ। କିନ୍ତୁ ମୁକ୍ତି କେତେ ସମୟ ରହିବ, କେବେ ଯାଏ ସେ ମୁକ୍ତି ତୋର ତତେ ତୋ ଜୀବନରେ ଆନନ୍ଦ ଆଣିବ, ତାହା କହିପାରିବୁନି। କାରଣ ଖସି ଖସି ଯଦି ବି ଗୋଟାଏ ପାହାଚ ଚାଲିଗଲୁ, ଗୋଟାଏ ଜାଲ ଗଲୁ, ତୁ ଦ୍ୱିତୀୟ ଗଲୁ, ତୃତୀୟ ଗଲୁ, ଏମିତି ଜୀବନକୁ ଯାଇକିରି ପହଞ୍ଚୁ ପହଞ୍ଚୁ ଅନେକ କିଛି ନହେଲେ ଯେତେବେଳେ ଭାବିବୁ ଉପରକୁ ଉଠିଯିବୁ, ସେତେବେଳେ ତତେ ଚଢେଇ ଗୁଡା ଉଡିକି ରହୁଛନ୍ତି ତତେ ମାରିକିରି ଖାଇଦବା ପାଇଁ। ନହେଲେ ତଳେ ଛୋଟ ମାଛଟା ତୁ ଯାଉଛୁ, ତତେ ବଡ ମାନେ ବଡ ବଡ ମଧ୍ୟ ମାଛ ଅଛନ୍ତି ତତେ ଗୋଡେଇକିରି ଖାଇବା ପାଇଁ, ଶଙ୍କୁଚ ଏସବୁ ଜଗିକିରି ବସିଛନ୍ତି। ତେଣୁ କୌଣସି ପ୍ରକାର ତୁ ମୁକ୍ତି ପାଇବାର ସମ୍ଭାବନା ନାହିଁ। ତେଣୁ ସେ ଲେଖିଲେନି, ଆଉ ଗୋଟେ ଜାଗା ଯେପରି ପଢୁଛନ୍ତି କଣ, ଯୋଉ ଯାଉଛନ୍ତି ଜେଲ ଗୋଟେ, ଆପଣଙ୍କ ଚାରିପଟରେ କଣ ହେଇଛି ନା ଜାଲ ବିଛା ହେଇଛି, ମୃତ୍ୟୁ ଜାଲ ବିଛା ହେଇଛି, ମୃତ୍ୟୁ ଜାଲ ବିଛେଇକି ରଖିଛି, କୌଣସି ପ୍ରକାର ଖସିବାର ନାହିଁ। ଆମେ ଭାବୁଛୁ ଆମେ ଫ୍ରି। ଯେମିତି ଗାଈଟା ଯେତେବେଳେ ବୁଲୁଛି, ମଝିରେ ଗୋଟେ ଖୁଣ୍ଟରେ ବନ୍ଧା ହେଇଛି, ପଘାଟା ରନ୍ଧା ହେଇଛି, ସେଇ ପଘାଟା ଯେତିକି ବାଟ, ସେଇ ପଘାର ରେଡିୟସ ସେଇଟା ହଉଛି ପଘାଟା। ତେଣୁ ସେଇ ଯେତିକି ବାଟ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ବୃତ୍ତ ତିଆରି କରିବ, ତାରି ଭିତରେ ହିଁ କେବଳ ଗାଈ ବୁଲି ପାରିବ, ତା ସେପଟକୁ ଯାଇପାରିବ ନା କି ତା ଆଗକୁ ଯିବାର ସମ୍ଭାବନା ନାହିଁ। ଠିକ ସେଇଭଳିଆ ଆମେ ମଧ୍ୟ ହଉଛନ୍ତି net of death in which by chance we live. ଆମ ଚାରିପଟେ ସେଇ ମୃତ୍ୟୁର ଜାଲ ବିଛା ହେଇଛି, ଯୋଉଥିରେ କି ଆମେ ବାଇଚାନ୍ସ ବଞ୍ଚି ଯାଇଛୁ। ଚିନ୍ତା କରି ଦେଖନ୍ତୁ, ସେଦିନର ଯୋଉ ହରିଣ, ତାର ଚାରିପଟରେ ଜାଲ, ଗୋଟିଏ ପଟରେ ଜାଲ ବିଛା ହେଇଛି, ଗୋଟିଏ ପଟରେ ବ୍ୟାଧ ଠିଆ ହେଇଛି, ଗୋଟାଏ ପଟରେ ବାଘ ଠିଆ ହେଇଛି, ଆଉ ଗୋଟା ପଟରେ ଦେଖୁଛନ୍ତି ନିଆଁ ଜଳୁଛି, ଖସିବାର ସମ୍ଭାବନା ନାହିଁ। ତେଣୁ ସେତିକିବେଳେ ସେଇ ଚିନ୍ତା କରୁଛି, ସେଇ ଯୋଉ ମୃଗୁଣୀଟା ଚିନ୍ତା କରୁଛି କଣ କରିପାରିବ। ସେତିକିବେଳେ ଏକମାତ୍ର ଉପାୟ ହଉଛି କଣ ନା ଅନ୍ତରର ଭଗବାନଙ୍କୁ ବସିକରି ପ୍ରାର୍ଥନା କରିବା, ଭଗବାନ, ପିଲାଟି ଅପେକ୍ଷା କରି ବସିଛି, ମୁଁ ତାକୁ ନେଇକରି ଗଲେ ତାକୁ ସେ ମୋର ଟିକେ ସ୍ନେହ ପାଇବ ଏବଂ ଖାଇବ ପିଇବ, ବଞ୍ଚିବ। କିନ୍ତୁ ମୁଁ ଏଠି ଯୋଉ ଜାଗାରେ ପହଞ୍ଚି କଣ ହଉଛି ନା ସେଥିରୁ ଖସିବାର କିଛି ସମ୍ଭାବନା ବି ନାହିଁ। ତେଣୁ ଭଗବାନ ମତେ ରକ୍ଷା କର। ତେଣୁ ଭଗବାନ ତାକୁ ରକ୍ଷା କରିଥିଲେ। ଘୋର ବନେ ମୃଗଣୀକୁ ପଡିଥିଲା କଷଣ, ଏଡ଼େ ବଡ ବିପଦରୁ ଉଦ୍ଧାରିଲ ଆପଣ। ତେଣୁ ସେ ଗୀତ ଆପଣ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ଗୀତ ଶୁଣିଛନ୍ତି, ଗୀତକୁ ଅନୁଭବ କରିଛନ୍ତି, ସେଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ବାସ୍ତବରେ ହଉଛି କଣ ନା ସବୁ ସେଇଭଳିଆ ହୁଏ ନା କି ସବୁ ଆସ୍ପୃହା ମଧ୍ୟ ସେଇଭଳିଆ ନାହିଁ। କେବେ ଗୋଟେ ସମୟରେ, କୌଣସି ଗୋଟେ ସମୟରେ ଏଟା ଘଟିଥିଲା, ଆଜି ନୁହେଁ, ଗୋଟେ ସମୟରେ, କୌଣସି ଏକ ସମୟରେ ଏଟା ଘଟିଥିଲା। ଯୋଉ ଘଟିବାଟାକୁ ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ରଙ୍ଗ ଦେଇକରି ତାକୁ ଦେଖୁଛନ୍ତି, କିନ୍ତୁ ତାକୁ ବସିକରି ଘୋଷୁଛନ୍ତି, ଭାଷଣ ଦଉଛନ୍ତି, କଥା କହୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମମାନଙ୍କ ଜୀବନରେ ସେଭଳିଆ ହୁଏତ ଘଟିଛି କି ନାହିଁ ଆମେ ଜାଣିପାରୁନୁ। କିନ୍ତୁ ସେତେବେଳେ ବି ଘଟିଥିଲା କି ନାହିଁ କହିହବ ନାହିଁ। କିନ୍ତୁ ଆମେ ସେଇଆକୁ ନିଜ ମନରେ ଦେଇକରି ଆମେ ତାକୁ ଘୋଷିକରି ଲୋକଙ୍କୁ ବୁଝେଇବାରେ ବ୍ୟସ୍ତ। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଏଠି ମଧ୍ୟ ସେଇ କଥା କହୁଛନ୍ତି, all things I have built in them and I destroyed. I made the worlds my net, each joy a mesh. ଏଇ ଯୋଉ ପୃଥିବୀଟାକୁ ମୁଁ ଗୋଟେ ଜାଲ କରିଦେଇଛି, କୋଉଠି କେହି ଖସିବାର ସମ୍ଭାବନା ନାହିଁ। ଚିନ୍ତା କରି ଦେଖନ୍ତୁ, ଚିତ୍ରଗୁପ୍ତ ଯେମିତି କହନ୍ତି ନା, ଗୁପ୍ତ ଚିତ୍ରକୁ ଉତ୍ତୋଳନ କରେ ଯିଏ, ସିଏ ହଉଛି ଚିତ୍ରଗୁପ୍ତ। ଆପଣ କହିବେ ପୃଥିବୀରେ ମାନେ କଣ ନା କେତେ କୋଟି ଜୀବ ହେଲେଣି, ମଣିଷ ଜୀବ ଅନ୍ୟ ଯେମିତି ସବୁଆଡେ କଣ ଗୋଟେ ଗୋଟେ ଚିତ୍ର ତାକୁ ଯାଇକି ଫଟୋ ଉଠଉଛି, 24 ଘଣ୍ଟା ଲାଇଫ ଲଙ୍ଗ 24 ଘଣ୍ଟା ଉଠଉଛି। ତ ସେ ଚିତ୍ରଟା ଆପଣଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ସେ କ୍ୟାମେରା ଅଛି, ପ୍ରତି ମୁହୂର୍ତ୍ତରେ ଆପଣ ଫଟୋ ଉଠେଇ ଚାଲୁଛନ୍ତି। ବାହାରେ ଯେତେବେଳେ ସୂର୍ଯ୍ୟ ଅଛି, ଲୋକ ଜମା ହେଇଛନ୍ତି, ଆପଣ ତା ଭିତରେ ବହୁତ ଭଦ୍ର ଭଳି ଆପଣ କଣ କରୁଛନ୍ତି ନା ଅଭିନୟ କରୁଛନ୍ତି। କିନ୍ତୁ ଯେତେବେଳେ ଘର ଭିତରକୁ ଆସି ଯାଉଛନ୍ତି, ସେତେବେଳେ କଣ ହଉଛି ନା ରାତ୍ରିର ଘନ ଅନ୍ଧକାର ମଧ୍ୟରେ କବାଟ ଝରକା ବନ୍ଦ କରିଦେଇ ସାରିଲା ପରେ ଆମେ ଭାବୁ ଆମେ ଯୋଉ ଆମ ପୁଣ୍ୟ ପାପର ହିସାବ ବୋଧେ କେହି ରଖେ ନା। କିନ୍ତୁ ବାସ୍ତବରେ କଣ ହଉଛି, ଆପଣଙ୍କ ଭିତରେ ଯୋଉ ସତ୍ତା ଅଛି, ଚୈତ୍ୟ ସତ୍ତା, ସେ ସବୁ ଯାକ ଦେଖୁଛି, ସବୁ ଯାକ ଫଟୋ ଉଠେଇକି ରଖିଛି। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ସମ୍ରାଟ ବି ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ ଚିନ୍ତା କରି ଦେଖନ୍ତୁ, ମନ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଭୁଲ ହଉଥିବ। ମନର ସ୍ତରର ଉପରକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଶୁଦ୍ଧ, purification, perfection next to impossible.
ତେଣୁ ଏହାରି ଭିତରେ ଯାଆନ୍ତୁ, ଆଗକୁ କହୁଛନ୍ତି କଣ? I made the world's my net, each joy a mesh. ପ୍ରତ୍ୟେକ ଆନନ୍ଦ ବୋଲିକରି ଯାହା କହୁଛ, ସିଏ ହଉଛି ଏକ ଯନ୍ତ୍ରଣାର ବହ୍ନି ରେଖା, ବହ୍ନି ଶିଖା ବ୍ୟତୀତ ଆଉ କିଛି ନୁହେଁ। Each joy a mesh. A hunger amorous of its suffering prey. Hunger amorous of its suffering prey. Life that devours my image see in things. ଜୀବନ କୌଣସି ପ୍ରକାର ଆପଣଙ୍କୁ ସହାୟତା କରିପାରୁନି। My image see in things. ଯୁଆଡ଼େ ଦେଖିବୁ ସେଇ କଣ କରିବୁ, ଗୋଟିଏ ଜିନିଷ ଦେଖିବୁ କଣ? My image see in things. Mortal, ତାପରେ କହୁଛନ୍ତି page 591, mortal whose spirit is my wandering breath. ଏଇ ମୋର୍ଟାଲ ହୁଜ୍ ସ୍ପିରିଟ, ତାଙ୍କର ଯୋଉ ଆତ୍ମା ହଉଛି କଣ? Is my wandering breath, ଯେମିତି ହଉଛି ଘୂର୍ଣ୍ଣାୟମାନ ଏକ ସ୍ପନ୍ଦନ, ଯାହାକୁ କହୁଛନ୍ତି ମୋର ପ୍ରଶ୍ୱାସ। Whose transience was imagined by my smile. Transience ମାନେ ଯୋଉ ଛୋଟ କ୍ଷୁଦ୍ରତା। ଆମେ ଭାବୁଛୁ କଣ ନା 80 ବର୍ଷ ଭିତରୁ 100 ବର୍ଷ ବଞ୍ଚିଛୁ। ତେଣୁ ତାରି ଭିତରେ କହୁଛନ୍ତି ଟ୍ରାନଜିଏନ୍ସ, ଯୋଉ କ୍ଷୁଦ୍ରତା, ଯୋଉ କ୍ଷୁଦ୍ର ଜୀବନ ରେଖା, was imagined by my smile, ଯାହାକି କଳ୍ପନା କରିଥିଲେ ମୁଁ ମୋର ସ୍ମିତ ହାସି ତାକୁ କଳ୍ପନା କରିଥିଲା। ଆମେ ଚିନ୍ତା କରୁଛୁ ଏତେ ବର୍ଷ ବଞ୍ଚିଲୁ, ଏ ପୃଥିବୀରେ ରାଜ କରିକି ଆସିକରି ପହଞ୍ଚିଲୁ, ତାକୁ ସାଙ୍ଗେ ସାଙ୍ଗେ ମୃତ୍ୟୁ କହୁଛନ୍ତି କେତେ ବ୍ରିଫ ପିରିୟଡ କହିଲେ। ଚିନ୍ତା କରି ଦେଖନ୍ତୁ କେତେ ସଂକ୍ଷିପ୍ତ, କେତେ ଟ୍ରାନଜିଟୋରି ସେ ଜୀବନ ଯାହାକୁ ନେଇ ମଣିଷ ଗର୍ବ କରୁଛି। ଚିନ୍ତା କରି ଦେଖନ୍ତୁ, ୱିଥ୍ ରେସ୍ପେକ୍ଟ ଟୁ ରିଲେଟିଭିଟି ହଉଛି ୱିଥ୍ ରେସ୍ପେକ୍ଟ ଟୁ। ସିଏ 50 ବର୍ଷ ବଞ୍ଚିଲା, ମୁଁ କଣ କରିଛି ନା ମୁଁ 30 ବର୍ଷ ବଞ୍ଚିଛି କି 80 ବର୍ଷ ବଞ୍ଚିଲି। 30 ବର୍ଷ ବଞ୍ଚିଲା ବେଳକୁ ଦୁଃଖ ଲାଗୁଛି, 80 ବର୍ଷ ବଞ୍ଚିଲା ବେଳକୁ କଣ କରୁଛି ନା ଖୁସି ଲାଗୁଛି। କିନ୍ତୁ ଚିନ୍ତା କରୁଛି ମୃତ୍ୟୁ କହୁଛି ଇଏ ସବୁ ହଉଛି କଣ ନା ଗୋଟିଏ ଗୋଟିଏ ମୁହୂର୍ତ୍ତ। ତେଣୁ ଆମେ 80 ବର୍ଷ 50 ବର୍ଷ ବସିକରି ଗଣନା କରୁଛୁ, ବହୁତ ଚିନ୍ତା କରୁଛୁ, କିନ୍ତୁ ଦେଖିଲା ବେଳକୁ ମୃତ୍ୟୁ ହଉଛି ଗୋଟିଏ ଗୋଟିଏ ଆମ ପାଇଁ ଭିନ୍ନ ଉପପାଦ୍ୟ। ଗୋଟେ ଚମତ୍କାର କଥା ମୋର ମନେ ପଡୁଛି, ଯାହା ଆଜି ଜଣେ ଭଦ୍ର ବ୍ୟକ୍ତି ମତେ ଫୋନ କରିଥିଲେ, କଥାବାର୍ତ୍ତା କରୁଥିଲେ, ଏମିତି by the way of talking, କଥାବାର୍ତ୍ତା ମାଧ୍ୟମରେ ସେ ମତେ କହୁଥିଲେ, ଚମତ୍କାର କଥାଟେ କହିଲେ। କହିଲେ ଗୋଟେ ବିବାହ ହେବାକୁ ରାଜି ହଉନଥିବା ଜଣେ ମଣିଷ, ବିବାହ କରିବାକୁ ନ କରିବାକୁ ସଂକଳ୍ପ ନେଇଥିବା ଜଣେ ମଣିଷ, ବିବାହ ବନ୍ଧନରୁ ମୁକ୍ତ ହୋଇ ସଂସାର ନ କରିବାର ଶପଥ ନେଇଥିବା ଜଣେ ମଣିଷ, ବାୟ ଦି we କହିହବନି କଣ ପାଇଁ ସିଏ କଣ କଲେ, ହଠାତ୍ ତାଙ୍କର ଜଣଙ୍କ ସହିତ ଗୋଟେ ରୂପବତୀ ମହିଳାଙ୍କ ସହିତ ବିବାହ ହୋଇଗଲା। ଯାହା ବି ହଉ, ବୟସାଧିକ୍ୟ ହେଇଗଲା ପରେ ମଧ୍ୟ, ସମୟର ଅତିକ୍ରମ କରିଗଲା ପରେ, ଅତିକ୍ରାନ୍ତ ବୟସରେ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଗଲା। ଆଚ୍ଛା, ସମ୍ପନ୍ନ ହେଇଯାଇ ସାରିଲା ପରେ କଣ ହେଲା ନା ସେମାନେ କିଛି ଦିନ, ଅଳ୍ପ ଦିନ ବିବାହର ପ୍ରଥମ ସୂର୍ଯ୍ୟ ସେମାନଙ୍କ ପାଇଁ ଟିକେ ନିଶ୍ଚିତ ଭାବରେ ଆକର୍ଷଣୀୟ ଥିଲା, ସେମାନଙ୍କ ପାଇଁ ନିଶ୍ଚିତ ଶିହରଣ ଆଣୁଥିଲା, କିଛି ସନ୍ଦେହ ନାହିଁ। କିଛି ଦିନ ଗଲା ପରେ ହଠାତ୍ ଦେଖିଲା ବେଳକୁ ଦୁଇ ଜଣ ପରସ୍ପର କେହି କାହାର ମୁହଁକୁ ଚାହୁଁନାହାନ୍ତି। ବଡ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କୁ ପଚରାଗଲା କଣ ହେଇଛି, କହିଲା ଆଜ୍ଞା, କହୁନଥିଲେ, ରିଲକ୍ଟାଣ୍ଟଲି କହିଲେ ଆଜ୍ଞା ବାହା ହେବା କଥା ନୁହେଁ। ଠିକ ଅଛି, ବାହା ନ ହବା ଡିସିସନ ନେଇଥିଲା, କଣ ହେଲା ନା ଅଲ୍ ଆଟ୍ ଏ ସଡନ निगाहें ना मिलती ना ये प्यार होता ना मैं उससे मिलती ना इकरार होता। ହଉ ହଉ ଗୋଟେ ପ୍ରକାର ହେଇଗଲା, ଆମେ ସ୍ଥିର ନେଲୁ କଲୁ ବିବାହ କରିବା, କିନ୍ତୁ ଘର ସଂସାର ପିଲା ଛୁଆ ସନ୍ତାନ ତା ଭିତରେ ରହିବା ନାହିଁ, କାରଣ ଆମେ ଆମର ଆମ ଜୀବନ ନେଇକରି ଆମେ ବଞ୍ଚିବା। କିଛି ଦିନ ଚାଲି ଯାଇ ସାରିଲା ପରେ ହଠାତ୍ ସେ ଝିଅ ଯିଏ ବାହା ହେଇଥିଲେ ସେ କହୁଛନ୍ତି କଣ ନା ମୋର ଗୋଟେ ସନ୍ତାନ ଦରକାର। ଇଏ କହୁଛନ୍ତି ଆରେ ମୁଁ ତ ବିବାହ କରିବା, ସନ୍ତାନ ବିବାହ କରିବା ସାଙ୍ଗରେ ରହିବା, ଲିଭ୍ ଇନ୍ ରିଲେସନସିପ ହଉ ବିବାହିକ ଜୀବନ ହଉ, ଆମେ ସମ୍ପର୍କ ଠିକ ଅଛି ଚାଲିଥିଲା, କିନ୍ତୁ ଇଏ ତା ଭିତରକୁ ଇଏ ଘର ସଂସାର କରିବାର ପିଲା ସନ୍ତାନ ପ୍ରସବର ଯୋଉ ଚିନ୍ତା ଅନୁଚିନ୍ତା ଆସିଲା କୋଉଠୁ? ସେ କହୁଛି ମୋର ଦରକାର, କାରଣ ଯେତେବେଳେ ମୁଁ ଶପଥ କରିଥିଲି, ଆମେ ଯେତେବେଳେ କଥାବାର୍ତ୍ତା କରିଥିଲୁ, ସେତେବେଳେ ହୁଏ ଚେତନାର ଭିନ୍ନତା ଥିଲା। ବର୍ତ୍ତମାନ ଚେତନାଟା ଅଣ୍ଡର ପ୍ରେସର, ସବୁଆଡୁ ମତେ ବାଧ୍ୟବାଧକତା ହଉଛି କଣ ନପୁଂସକତାର ବୋଝରୁ ମୁକ୍ତି ପାଇବା ପାଇଁ ଗୋଟାଏ ଜିନିଷ କରିବାକୁ ହବ କଣ ନା ତତେ ସନ୍ତାନ ଜନ୍ମ କରିବାକୁ ପଡିବ। ଯଦି କରିବୁ ତ ଭଲ, ଛାଡି ଚାଲିଯିବାଟା ହିଁ ହଉଛି ଶ୍ରେୟସ୍କର। ଚିନ୍ତା କରି ଦେଖନ୍ତୁ, ମୁଁ ତ ଯେଉଁଠି ଥିଲି ଭଲରେ ଥିଲି, ବର୍ତ୍ତମାନ ବସି ଭାବୁଛି ମୁଁ ଯେଉଁଠି ଥିଲି ଭଲରେ ଥିଲି, ଯେଉଁଠିକି ଯିବାକୁ ଚାହୁଁଥିଲି ଭଲରେ ଚାଲିଥିଲି, କିନ୍ତୁ ଏଇ ଯୋଉ ଜିନିଷ ମାୟାର ବୋଝରେ କୋଉଠି ପଡିଲି। କହିଲେ ମାୟାର ବୋଝ ସେମିତି କିଛି ନଥିଲା। ମାୟାର ସଂଜ୍ଞା ହଉଛି କଣ? The skilled power finitizing the infinity. ଏଇ ହଉଛି ମାୟା। ସ୍କିଲ୍ଡ ପାୱାର, ସେ ପୁରା ଏକଦମ ତାର କୁଶଳୀ ଶକ୍ତି, ଫାଇନାଟାଇଜିଂ ଦ ଇନଫିନିଟି, ଅସୀମକୁ ସସୀମ ଯିଏ କରିଦଉଛି ସେଇ ହଉଛି ମାୟା। I am Maya, the universe is my cheat. ମାୟା ତ ତୁ ତୋ ବାଟରେ ଥିଲୁ, ମାୟା ମାୟା ବାଟରେ ଥିଲା। ତୁ ଯଦି ଚିନ୍ତା କରି ଦେଖନ୍ତୁ, ଯଦି ମାୟାର ଜାଲରେ ନ ପଡିଥାନ୍ତୁ, ତୋ ଜୀବନର ଇନ୍ଦ୍ରଧନୁ ହୁଏତ ବିଭିନ୍ନ ତୋର ସେମିତି ସପ୍ତରଙ୍ଗରେ ଔଜ୍ଜଲ୍ୟ ଧାରଣ କରିଥାନ୍ତା। କିନ୍ତୁ ସେ ମାୟାରେ ଥରେ ପଡି ସାରିଲା ପରେ ତାହାର କଣ ହେଲା ନା ସେଇ କୃଷ୍ଣ କାଳିମା ତତେ ତୋ ଜୀବନକୁ ଗ୍ରାସ କରିଦେଲା ଏବଂ ତାରି ଗ୍ରାସରେ ପଡିକିରି ତୁ ଚଡ଼ପଡ଼ ହଉଛୁ। ତେଣୁ କିଛି ଅସୁବିଧା ନାହିଁ, ଜୀବନରେ ମୁଁ କରିବି କଣ? ତାପରେ ପଚାରୁଛନ୍ତି, କରିବି କଣ? ନା ଜୀବନର ସତ୍ୟ ହଉଛି ଆଗକୁ ଯିବା ପାଇଁ। ତୁମ ଭିତରେ କୌଣସି ନା କୌଣସି ଗୋଟେ ଜାଗାରେ ଏମିତି କିଛି ଥିଲା ଯିଏକି ଖୋଜୁଥିଲା। କଣ କରିବା ନା ସାଥୀ ହେଇଯିବା, ପାଦରେ ପାଦ ମିଳାଇ, ଆଖିରେ ଆଖି ମିଳାଇ, ହସରେ ହସ ମିଳାଇ ଯିବା। କାରଣ ଦୁନିଆରେ ସମସ୍ତେ ଚାଲୁଛନ୍ତି, ବୋଧହୁଏ ତାହା ବୋଧହୁଏ କିଛିର ଆବଶ୍ୟକତା ଅଛି। କିଛି ସମୟ ପାଇଲୁ, କିଛି ସମୟ ରହିଗଲୁ, କିନ୍ତୁ ଜୀବନରେ ରହିଯିବାକୁ ନୁହେଁ। ତେଣୁ ତୁ କାମ କର, ଚରେଇବତୀ ଚରେଇବତୀ, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ଷ୍ଟେସନରେ ଟ୍ରେନରେ ଚଢିଥିବା ଲୋକ ଷ୍ଟେସନରେ ସବୁ ଆସୁଛନ୍ତି ଏବଂ ଓହ୍ଲେଇ ଯାଉଛନ୍ତି। ସେମାନେ ହଉଛନ୍ତି ତୋର ଚଲାପଥର ବନ୍ଧୁ, କେହି ତୋର ଗୁଆଦିଆ ବନ୍ଧୁ ନୁହନ୍ତି। ତେଣୁ ଏମାନେ ସେମିତି ଯେମିତି ଚଲାପଥର ବନ୍ଧୁ, ସେମାନେ ଆସିକରି ପହଞ୍ଚିଛନ୍ତି। ଯେତେବେଳେ ରାତ୍ରି ଆସିଯିବ, ଯେତେବେଳେ ତାଙ୍କ ଷ୍ଟେସନ ଆସିଯିବ, ସେମାନେ ଜଣାଇ ପରେ ଜଣାଇ ଓହ୍ଲେଇ ଚାଲିଯିବେ। ଆଉ ସବୁଠାରୁ ମହାନ ପର୍ବ ହଉଛି ଏଇଭଳି ଯେ ଲୋକ ତ ଆସୁଥିବେ, ଯାଉଥିବେ, लोग आते हैं चले जाते हैं, जाने वाले कभी कभी अपना यारों से लोग दिलों में यादगार बन जाते हैं। ଛାଡି ଦିଅନ୍ତୁ, ଲୋକ ଆସୁଛନ୍ତି, ଯାଉଛନ୍ତି, ପୁଣି କାଲି ଯେତେବେଳେ ଷ୍ଟେସନରେ ଆସିବେ ସେତେବେଳେ ନୂଆ ନୂଆ ବନ୍ଧୁ ଆସିବେ, ଜୀବନରେ ନୂଆ ବନ୍ଧୁ ଆସୁଥିବେ। କିନ୍ତୁ ଚିନ୍ତା କରି ଦେଖନ୍ତି, ଯୋଉ ଟ୍ରେନଟା, ଚିନ୍ତା କରି ଦେଖ, ଆଣିକିରି ପହଞ୍ଚିଲା, ଗୋଟିକ ପରେ ଗୋଟିଏ ଷ୍ଟେସନ ରହିଲା, କିଏ ଓହ୍ଲେଇ ଗଲା, କିଏ ଚାଲିଗଲା, ସବୁ ଯାକ ଚାଲିଗଲା ପରେ ପରେ ଯେତେବେଳେ ଶେଷ ଷ୍ଟେସନରେ ଏକୁଟିଆ ଠିଆ ହେଇକି ରହିଛି, ତାର କେହି ସାଥୀ ସାହାରା ନାହାନ୍ତି। ସିଏ ତ କେବେ ଦୁଃଖ କରୁନି, କେବେ ତ କମ୍ପ୍ଲେନ କରିଚିନି ଯେ ମୁଁ ଯାଉଛି, ମତେ ଯିବା ପୂର୍ବରୁ କେହି ବାଇ ବାଇ କହିଲେ ନା, thank you ବୋଲିକିରି କହିଲେ ନା, ଏତେ ମୁଁ ତାକୁ ଆଣିକିରି ମୁଁ ଜାଗାରେ ଛାଡ଼ିଲି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ମଣିଷର ଧର୍ମ ହଉଛି ସ୍ୱାର୍ଥପରତାକୁ ନେଇ ସେ ବଞ୍ଚିଛି, ତେଣୁ ସେଇ ସ୍ୱାର୍ଥପରତାରୁ, ସେଇ ମାନସିକତାରୁ ଯେପର୍ଯ୍ୟନ୍ତ ମୁକ୍ତି ନ ପାଇଛି, ସେ ପର୍ଯ୍ୟନ୍ତ ସେ କେବଳ ଏହି ଯନ୍ତ୍ରଣା, ଅନୁଶୋଚନା, ପରଶ୍ରୀକାତରତା ଆରି ଭିତରେ କେବଳ ଛନ୍ଦି ହଉଥିବ। ତେଣୁ କିଛି ନୁହେଁ, ଯାହା ଆସୁଛି ତାହା ଏକ କାକତାଳିକତା ହେଇପାରେ, କିମ୍ବା ତାହା ଆପଣଙ୍କ ପାଇଁ ଗୋଟିଏ ଆବଶ୍ୟକତା ଥିଲା, ଏକ୍ସପିରିଏନ୍ସ ନେବାର ଥିଲା ନେବା, କିନ୍ତୁ ବାଧ୍ୟ ହେଉଛି ରହୁଛି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚରେଇବତୀ ଚରେଇବତୀ ଚରେଇବତୀ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ତେଣୁ ବର୍ତ୍ତମାନ କହୁଛନ୍ତି, ଆଗକୁ ଲେଖୁଛନ୍ତି, କଣ କହିଲେ? Mortal whose spirit is my wandering breath. ସେଠୁ ତାପରେ ଆଗକୁ ଯାଇକରି କହୁଛନ୍ତି, whose transience was imagined by my smile, imagined by my smile. ତେଣୁ ମୁଁ ଇମାଜିନ୍ କରିଥିଲି, ତୁମେ କହୁଛ ମୁଁ ବହୁତ ବଡ ବହୁତ ଜିନିଷ କରିଛି, ଏସବୁ ଜିନିଷ କରୁଛି। ଇମାଜିନ୍ ବାଇ ମାଇ ସ୍ମାଇଲ, ଗୋଟା ମୁରୁକି ହସରେ, ଗୋଟା ମୃଦୁ ହସରେ ମୁଁ କଣ କରିଥିଲି ନା ତୁମର ଟ୍ରାନଜିଏନ୍ସ, ତୁମର ଯୋଉ ସଂକ୍ଷିପ୍ତ ଜୀବନକୁ ମୁଁ କଣ କରିଥିଲି ନା ପ୍ଲାନ୍ କରିଥିଲି, I imagine, କଳ୍ପନା କରିଥିଲି। ତାପରେ କହୁଛନ୍ତି, ଫ୍ଲି, ଦୌଡ଼ି ପଳା, clutching thy poor gains to thy trembling breast, pierced by my pangs, time shall not soon appease. ଛାଡ଼ିକରି ଯାଅ, ଅଧିକ ଯେତେ ଜିନିଷ ଚିନ୍ତା କରିବୁ, ଯେତେ ଅଧିକ ଚିନ୍ତା କରୁଥିବ, pierced by my pangs, time shall not soon appease. ତାପରେ କହୁଛନ୍ତି, କେତେ ଭୟଙ୍କର ଭାବରେ ସେ ତାଚ୍ଛଲ୍ୟ କରୁଛନ୍ତି, blind slave of my deep force, whom I compel to sin, that I may punish, to desire, that I may scourge thee with despair and grief. ପୁରା ତୁମେ ଯନ୍ତ୍ରଣାଟା କାହିଁକି ଭୋଗୁଛ ଏପର୍ଯ୍ୟନ୍ତ ବୁଝିପାରୁନା ନା କଣ ପାଇଁ ବୁଝିପାରୁନା? ଅନେକ ସମୟରେ ନିଜେ ବି ନିଜେ ଯନ୍ତ୍ରଣା ନିଜ ପାଇଁ ତିଆରି କର। ଏନି ଅନେକ କେସରେ ହୁଏ କଣ ନା ତୁମେ ଜାଣିନା, ତୁମ ଉପରେ ଯନ୍ତ୍ରଣା ନଦି ଦିଆଯାଏ, ତୁମେ ବୁଝିପାରୁନା, କର୍ମ ଫଳରୁ ଯନ୍ତ୍ରଣା ପାଉଛ। ତେଣୁ କଣ କରୁଛ ନା ବିଗତ ଜନ୍ମର ଫଳରୁ ମଧ୍ୟ ଏ ଜନ୍ମରେ ମଧ୍ୟ ତୁମେ ଭୋଗିବା ଆରମ୍ଭ କରୁଛ। ଅନେକ ସମୟରେ ତୁମରି ଉପରେ ନଦି ଦିଆଯାଉଛି, ତୁମେ ଇଚ୍ଛା କରୁନାହ। ଡିନାଏଡ ବାଇ ଲାଇଫ, ତମକୁ କହୁଛନ୍ତି କଣ, attesting the secret gods denied by life. ତୁମ ଜୀବନରେ ନଦି ଦିଆଯାଉଛି। Pain is the signature of ignorance. ଯନ୍ତ୍ରଣା ହଉଛି କଣ ନା ସିଗ୍ନେଚର ଅଫ ଇଗ୍ନୋରାନ୍ସ, ଅଜ୍ଞାନତାର ହଉଛି ଗୋଟେ ଦସ୍ତଖତ। ତାପରେ ସେ କଣ ହଉଛି ନା pain is the signature, attesting the secret gods. Secret god ମାନେ ଆଟେଷ୍ଟିଂ କରୁଛନ୍ତି, ୟାକୁ ନିଅ, ତାଙ୍କ ଉପରେ ନଦି ଦିଅ। ଡିନାଏଡ ବାଇ ଲାଇଫ। ଯେମିତି ଆପଣଙ୍କର ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମଣ୍ଡଳ କମିଶନ ଆସିଥିଲା, କିଛି ନଥିଲା, ଆପଣ ଆଶା କଲେ ଇଏ ବହୁତ ବଡ ବଡ ହବ, ବହୁତ କିଛି ନୂଆ ଜିନିଷ କରିବ। ତେଣୁ କଣ ହେଲା ନା ଆପଣ ଭୋଟ ଦେଲେ, ଆପଣଙ୍କ ଥରେ ଭୋଟ ଦେଇ ସାରିଲା ପରେ ଆପଣଙ୍କର ଆଉ କିଛି କରିବାର ନଥିଲା। ସେ କଣ ହେଲା ନା ଗୋଟାଏ ଜିନିଷ ହେଲା କଣ, ଆପଣଙ୍କ ଉପରେ ନଦି ଦିଆଗଲା। ଚିନ୍ତା କରି ଦେଖନ୍ତୁ। ତେଣୁ ସେଠି ଏମଏଲଏ ମାନେ ଆପଣଙ୍କର ଲୋକସଭାରେ, ରାଜ୍ୟସଭାରେ ସେଠି ଆପଣ ନଥିଲେ, ଆପଣଙ୍କ ପ୍ରତିନିଧି ମାନେ କହିବେ, ଆପଣଙ୍କ ପ୍ରତିନିଧି ସେଠି ତାଙ୍କର କରିଦେଲେ, ବିଲ୍ କରିକି ପଠେଇଦେଲେ, ଲୋକସଭାରୁ ଗଲା ରାଜ୍ୟସଭାକୁ, ରାଜ୍ୟସଭାରୁ ଗଲା ରାଷ୍ଟ୍ରପତିଙ୍କ ପାଖରୁ, ସେଠୁ ସିକ୍ରେଟ ଦସ୍ତଖତ କରିଦେଲେ। ବର୍ତ୍ତମାନ ଆପଣ ବାଧ୍ୟ, କିଛି କରିପାରିବେ ନାହିଁ, ଆପଣଙ୍କ ହାତରେ ଆଉ କିଛି କରିବାର ବି କିଛି ନାହିଁ। ତେଣୁ କଣ ହଉଛନ୍ତି ଏଠି ମଧ୍ୟ କହୁଛନ୍ତି, ଟୁ କରୁଛନ୍ତି blind slave of my deep deep force. କେତେ ଚମତ୍କାର ଭାବରେ ମୁଁ ତୁମରି ଉପରେ ଏସବୁ ନଦି ଦଉଛି, ପାପ କରିବାକୁ ବାଧ୍ୟ କରୁଛି, ଡିଜାୟାର କରିବାକୁ ବାଧ୍ୟ କରୁଛି, ଯାହାଦ୍ୱାରା କି ମତେ ଲାଭ ହବ। ଭୁଲ ତ କରିକି ଆସିଛୁ, ମତେ ଦଣ୍ଡ ଦବାକୁ ଅଛି।
ତେଣୁ ବର୍ତ୍ତମାନ କଣ କହୁଛନ୍ତି? Blind slave of my deep force, blind slave, ଅନ୍ଧ କ୍ରୀତଦାସ, of my deep force, whom I compel, ଯାହାକୁ କି ମୁଁ ବାଧ୍ୟ କରୁଛି କଣ କରିବା ପାଇଁ? ଟୁ ସିନ୍, ପାପ କରିବା ପାଇଁ। ପାପ କଲେ କଣ ହବ? That I May punish, ମୁଁ ତୁମକୁ ଦଣ୍ଡ ଦେବି। ସେକେଣ୍ଡରେ କହୁଛନ୍ତି ଟୁ ଡିଜାୟାର, କାମନା ବାସନା ମନରେ ପୋଷଣ କରିବା ପାଇଁ, କାମନା କରିବା ପାଇଁ। That I may scourge thee with the despair and grief. କାମନା କଲେ କଣ ହବ? କାମନାର ବିନାଶ ହିଁ ଦୁଃଖର ବିନାଶ। ଯୋଉଠି କାମନା ଅଛି, ସେଠି ଦୁଃଖ ଅଛି। ତେଣୁ ମୁଁ ତୁମକୁ କାମନା କରିବାକୁ ବାଧ୍ୟ କରୁଛି, ଯାହାଦ୍ୱାରା ତୁମେ କାମନା କଲେ କଣ ହବ? ଏ କାମନା ପାଶେ କାଳ ଥାଇ ସେ କାଳ ମୋଚନ ନୁହଁ। ତେଣୁ ସିଏ କେବେ ଶେଷ ହବ ନାହିଁ। ତା ଦ୍ୱାରା କଣ ହବ ନା ତୁମ ଜୀବନରେ ଭରିଦେବି କୋଉଥିରେ ନା ଡିସ୍ପେୟାର ଆଣ୍ଡ ଗ୍ରିଫ, ଦୁଃଖ, ଯନ୍ତ୍ରଣା, ହତାଶା, ନିରାଶା ଯୋତି ଦେବି। And thou come bleeding to me at the end. ଏଇ କାମନା ବାସନାରେ ରକ୍ତାକ୍ତ ହୋଇକରି, କ୍ଷତାକ୍ତ ହୋଇକରି, ଯନ୍ତ୍ରଣାକ୍ତ ହୋଇକରି ଆସିବ ଶେଷକୁ କୋଉଠିକି? Finally to me at last, ଶେଷରେ ମୋରି ପାଖକୁ ଆସିବ। ଆଉ ତୁମର କିଛି ବାଟ ନଥିବ, ତୁମ ପାଖରେ ରାସ୍ତା ହିଁ କିଛି ନଥିବ। ତାପରେ କହୁଛନ୍ତି, thy nothingness recognized, my greatness known. ଏଇଠୁ ଏଇ ଯୋଉ ଜିନିଷ ଭିତରେ ଆସିକି ପହଞ୍ଚିବ, ବିରାଟ ବିରାଟ ଗର୍ବ କରୁଥିବ, ମୁଁ ରାଜା, ମୁଁ ବିଦ୍ରୋହୀ, ମୁଁ ଇତିହାସରେ ଗୋଟାଏ କଣ କରିଛି ନା ତିଆରି କରିଛି, ମାନେ ଇତିହାସରେ ପାଦ ଦେଇଛି, ମୁଁ ଇତିହାସ ଲେଖିଛି, ମୋରି ଠାରୁ ଇତିହାସ ଆରମ୍ଭ କରିଛି। କେତେ ଅହଙ୍କାର ଥିବ। କହୁଛନ୍ତି କଣ? ଦାଇ ନଥିଙ୍ଗନେସ୍ ରେକଗ୍ନାଇଜ। ସରିଗଲା ବେଳକୁ ଯେତେବେଳେ ଅନ୍ଧ ହେଇକିରି ପଡିଥିବ, ସେଠି ଆସିକିରି ଚିନ୍ତା କରି ଦେଖନ୍ତୁ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ଆଜି କେବଳ ଜଣେ ହେଉଛନ୍ତି ବିଶ୍ୱ ବିଜୟୀ, ଜଣଙ୍କ ନାଁରେ ବିଶ୍ୱ ବିଜୟୀର ସେ ଯୋଉ ସଂଜ୍ଞା ବସୁଛି। ଠିକ ଅଛି, ବିଶ୍ୱ ବିଜୟୀ ହେଇଗଲେ, ତାଙ୍କ ପାଇଁ ଇତିହାସ ତିଆରି ହେଇଗଲା, ସାରା ପୃଥିବୀ ଅନନ୍ତ କାଳ ପର୍ଯ୍ୟନ୍ତ ମନେ ରଖିବ, ସନ୍ଦେହ ନାହିଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ ନା କଣ, ଯେତେବେଳେ ମରିଯାଉଥିବେ ସେତେବେଳେ କହୁଛନ୍ତି, ମୁଁ ମୋ ସମଗ୍ର ରାଜ୍ୟ ତୁମକୁ ମୁଁ ଦେଇଦେବା ପାଇଁ ଚାହୁଁଛି, ମତେ ଟିକେ ବଞ୍ଚେଇ ଦିଅ। କେହି ବଞ୍ଚେଇ ପାରୁନାହାନ୍ତି। ସେତିକିବେଳେ ମୃତ୍ୟୁ କହୁଥିବ, ଏଇ ହଉଛି ତୁମର ଅହଙ୍କାର, ଏଇ ହଉଛି ତୁମର ବିଶ୍ୱ ବିଜୟର ମୂଲ୍ୟ। ତେଣୁ କହୁଛନ୍ତି ଦାଏ ନଥିଙ୍ଗନେସ୍, କିଛି ନାହିଁ ମୃତ୍ୟୁ ପାଖରେ ସେ ବିଶ୍ୱ ବିଜୟର କିଛି ମୂଲ୍ୟ ହିଁ ନାହିଁ। କହୁଛନ୍ତି thy nothingness recognized, my greatness known. ସେଠୁ ମୋର ମହାନତା, ମୁଁ ତତେ ଆସୁଛି ସେ ମୋରି ଭିତରକୁ ନେଇଯିବା ପାଇଁ, ମାଇ ଗ୍ରେଟନେସ୍ ନୋନ୍। ତାପରେ କହୁଛନ୍ତି turn or attempt forbidden happy fields meant for the souls that can obey my law. କଣ କରୁଛନ୍ତି? Meant for the souls that can obey my law, turn or attempt forbidden happy fields. କଣ କରୁଛନ୍ତି? ହାପି ଫିଲ୍ଡସ୍, ଯୋଉ ଆନନ୍ଦ, ଯୋଉ ଟିକେ ଟିକେ କଣ, ଯୋଉ କ୍ଷଣିକ ଆନନ୍ଦ, ଯୋଉଥିରେ ଆମେ ଘଣ୍ଟାଏ ରହୁଛୁ, ସେଥିରେ ଘଣ୍ଟାଏ ଖୁସୁଛୁ। ଚିନ୍ତା କରି ଦେଖନ୍ତୁ, କିଛି ବୁଝିପାରିବେ ନାହିଁ ଜୀବନର ଅର୍ଥ କଣ, ଜୀବନର ସଂଜ୍ଞା କଣ ବୁଝିପାରିବେ ନାହିଁ। ଅନ୍ଧକାର ଭିତରେ ରହୁଛନ୍ତି, ଭାବି ପାରୁଛନ୍ତି କଣ ନା ମୁଁ ବୋଧେ ବହୁତ ଖୁସି ଅଛି, ଏଇ ମୋର ସ୍ୱାମୀ, ଏଇ ମୋର ଶାଶୁର, ଏଇ ମୋର ବନ୍ଧୁ, ଏଇ ମୋର ଭାଇ, ଏଇ ମୋର ପୁଅ, ଯାହା ଭିତରେ ମୁଁ ଖୁସି ହେଉଛି। ତେଣୁ ତାରି ଭିତରେ ଆପଣ ଦିନ ରାତି ଖଟୁଥିବେ, ଜୀବନର ଅର୍ଥକୁ ବୋଲି କଣ କରିବାକୁ ଭୁଲୁଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ବୁଝିଯିବେ, ଭୁଲିଯିବେ, ନା ଏ ସ୍ୱାମୀ ମୋର, ନା ଏ ସ୍ତ୍ରୀ ମୋର, ଏ ପିଲା ମୋର, ନା ବାପା ମା ମତେ ସହାୟତାର ହାତ ବଢେଇ ପାରୁଛନ୍ତି। ସେତିକି ବେଳେ ଭାବିବେ ଯେ ଭଗବାନ, ଯେତେବେଳେ ଭାବିବେ ଭଗବାନ ମୋର ଏକମାତ୍ର ସଖା, ସେ ମୁଁ ବି ଜାଣିନି ସେତେବେଳେ ଲୋକ କେତେ ଜଣ ବୁଝନ୍ତି। ସେତେବେଳେ ମଧ୍ୟ ସମୟ ଥାଏ, ତାକୁ ବୁଝିଗଲେ ହୁଏତ ଜୀବନର ଅର୍ଥ ବଦଳି ଯାଆନ୍ତା, କିନ୍ତୁ ତାହା ମଧ୍ୟ ଲୋକ ବୁଝନ୍ତି ନାହିଁ। ତେଣୁ କଣ କରନ୍ତି ନା ସେଇଠୁ ଜାଣିଲେ ଏକମାତ୍ର କଣ ହବ, ଦୁଃଖ ସିନା ସରେ ମଶାଣି ଭୂଇଁରେ। ସେଠି ବି ସମୟ ଥିଲା, ଭଗବାନ ଦଉଛନ୍ତି ସବୁ ଯାକ ଦେଖି ସାରିଲା ପରେ ଅନ୍ତତଃ ଏବେ ବି ସମୟ ଅଛି, ସୁଧୁରି ଯା। ନା, ମୁଁ ସୁଧୁରିବି ନାହିଁ। ଯେମିତି ଭୀମ ମାନେ ରାବଣ କହୁଛି, ମୁଁ କାହିଁକି କାହା ପାଇଁ ଏ ଯୁଦ୍ଧ ବନ୍ଦ କରିବି? ଶ୍ୱଶୁର କହୁଛନ୍ତି ଏବେ ବି ସମୟ ଅଛି, ତାକୁ ଯୁଦ୍ଧ ବନ୍ଦ କରିଦିଏ, ସରେଣ୍ଡର କରିଦା। ନା କାହା ପାଇଁ? ଯାହା ପାଇଁ ତ ମୁଁ ଜାଣିଥିଲି ସେମାନେ ସବୁ ମରିଗଲେ। ତଥାପି ଶ୍ୱଶୁର କହୁଛନ୍ତି, ବୁଝଉଛନ୍ତି, ଆରେ ସିଏ ତ ଯିଏ ମରି ଯାଇଛନ୍ତି ତାଙ୍କ କଥା ମୁଁ କହୁଛନ୍ତି ଏ କହୁନି, ଏବେ ବି ଯୋଉମାନେ ଅଛନ୍ତି ସିଏ ବଞ୍ଚିଛନ୍ତି, ସେମାନେ ମଧ୍ୟ ବଞ୍ଚିଯିବେ, ତୁ ବି ବଞ୍ଚିଯିବୁ। କିନ୍ତୁ ଅହଙ୍କାରର ଆଉ ଗୋଟେ ରୂପ, ନା ମୁଁ ବଞ୍ଚିବିନି, କାରଣ ମୋରି ଚାରିପଟେ ଯେତେବେଳେ କୁମ୍ଭକର୍ଣ୍ଣ ବସୁଥିଲେ, ଯେତେବେଳେ ବିଭୀଷଣ ବସୁଥିଲେ, ଯେତେବେଳେ ଇନ୍ଦ୍ରଜିତ ବସୁଥିଲେ, ଯେତେବେଳେ ଅକ୍ଷୟ କୁମାର ବସୁଥିଲେ, କେତେ ଖର ଦୂଷଣ ଏଇଭଳି ସବୁ ସେମାନେ ସବୁ ଯୋଉ ବସୁଥିଲେ, ସେତେବେଳେ ମୋର ଯେତେବେଳେ ତାର ଯୋଉ ଶୋଭା ସୌରଭ ସାରା ପୃଥିବୀରେ କୋଉଠି ନଥିଲା। ସମସ୍ତେ ଯେତେବେଳେ ଚାଲିଗଲେ ମୁଁ କେମିତି ତାକୁ ରହିଯିବି? ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ସ୍ଥିର କରିସାରିଛି ମରିବ, ଯିଏ ଭାବି ନେଇଛି ମୁଁ ଧ୍ୱଂସ ହଉଛି ମୋର ଶେଷ କଥା, ଯିଏ ଜାଣି ନେଇଛି ମରିବା ଭିତରେ ମୋର ଅନ୍ୟ କିଛି ଗତି ନାହିଁ, ସେ କେମିତି ବଞ୍ଚିବ, କେମିତି ଆଗକୁ ଯିବ, ସେ ଚିନ୍ତା କରିବା କଥା। ଅବଶ୍ୟ ତା ପଛରେ ସତ୍ୟ ହଉଛି କଣ? ଅସୁର ଯୋନିରୁ ମୁକ୍ତି ପାଇ ଦେବତ୍ୱ ଆଡକୁ ଫେରିଯିବାର ପରିକଳ୍ପନା। କିନ୍ତୁ ସିଏ ହଉଛି ତାର ଲୁକ୍କାୟିତ ରୂପ, ବାସ୍ତବ ରୂପ ହଉଛି ବର୍ତ୍ତମାନ ତାଙ୍କୁ ମରିବାକୁ ହିଁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କଣ କହୁଛନ୍ତି?
ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଇଏ କଲେ, କଣ କହିଲେ? ହଁ, a wounded and forsaken soul thou flee. Wounded, ରକ୍ତାକ୍ତ, କ୍ଷତାକ୍ତ, and forsaken, କମ୍ପି ଉଠୁଥିବା soul, thou flee through the long torture of the centuries. ତମେ କଣ କରିବ? ଏ wounded and କଣ ହଉଛି forsaken soul, ତୁମେ ତୁମର ପ୍ରକୃତରେ କେତେ ତାତ୍ସଲ୍ୟ କରୁଛ। Wounded, ସ୍ୱାମୀ ଚାଲି ଯାଇଛନ୍ତି, ଯଦି ମାନବୀୟ ଲୀଳାକୁ ବୋଲି ଭାବିବେ, ସ୍ୱାମୀ ଚାଲି ଯାଇଛନ୍ତି, ବର୍ତ୍ତମାନ କିଛି ନାହିଁ, ପାଖରେ କେହି ନାହାନ୍ତି, ଜଙ୍ଗଲ, ତାରି ଭିତରେ ଆତ୍ମାର ଅଭିଯାତ୍ରା ଚାଲିଛି, ସେମାନେ କେହି ନାହାନ୍ତି। ତେଣୁ କହୁଛନ୍ତି wounded and forsaken soul thou flee, କଣ ହଉଛନ୍ତି? Through the long rapture of the centuries, ତାରି ଭିତରେ ଯାଅ। Nor many lives exhaust the tireless wrath, hell can't slake nor heaven mercy assuage. ତେଣୁ କୌଣସି ପ୍ରକାର ତୁମର ମୁକ୍ତି ପାଇବାର ସମ୍ଭାବନା ନାହିଁ, ଆର ମଧ୍ୟ ନିଦାରୁଣ ନାହିଁ, ଆର ମଧ୍ୟ ସୁରକ୍ଷାର କିଛି ସମ୍ଭାବନା ନାହିଁ। ତାପରେ କହୁଛନ୍ତି, I will take from thee the black eternal grip. I will take from thee, ତୋ ଠାରୁ ମୁଁ ନେଇଯିବି କଣ? The black eternal grip, ସେଇ ଯୋଉ କାଳ ଅନ୍ଧକାରର ସେ ଯୋଉ ମୁଷ୍ଠି, ତାକୁ ମୁଁ ନେଇଯିବି। ତାପରେ କଣ କରିବି? Clasping in thy heart that fate's କଣ exiguous dole, depart in peace if peace for me man is just. ମୁଁ ତୁମକୁ ଏ ଯନ୍ତ୍ରଣା ଏସବୁ ଜିନିଷ ଛାଡ଼ି ଦେଇକି ତୁମେ ଚାଲିଯାଅ। କୋଉଠିକି ନବ? ଡିପାର୍ଟ ଇନ୍ ପିସ୍, ଶାନ୍ତ ହେଇକିରି ଚାଲିଯାଅ। ତେଣୁ ଏସବୁ ଜିନିଷ କାରଣ if peace for man is just, ଯଦି ମଣିଷ ପାଇଁ ସେଇ ଶାନ୍ତି, ସେଇ ସାନ୍ତ୍ୱନା ଯଦି ସବୁ କିଛି ହେଇଥାଏ ଏବଂ ନ୍ୟାୟସଙ୍ଗତ ହେଇଥାଏ, ତୁମେ ଫେରିଯାଅ, ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କଥା ଶୁଣି ସାରିଲା ପରେ Savitri answered, meeting scorn with scorn. ଯେମିତି କହିଲେ ନା, ଯେସାକୁ ତେସା, scorn with meeting scorn with scorn, କଣ୍ଟାକୁ କଣ୍ଟାରେ କାଢିବା ଯୋଉ ଜିନିଷ, ସେଇଭଳିଆ କଣ କହୁଛନ୍ତି ସାବିତ୍ରୀ ବର୍ତ୍ତମାନ କହୁଛନ୍ତି, the mortal man to the dreadful Lord. ଗୋଟିଏ ପଟରେ ଯୋଉ ଠିଆ ହେଇଛନ୍ତି ସିଏ ହଉଛନ୍ତି କଣ ନା ଡ୍ରେଡଫୁଲ ଲର୍ଡ। ଏପଟେ ଠିଆ ହେଇଛନ୍ତି ସାବିତ୍ରୀ, କିଏ ସେ ନା ମୋର୍ଟାଲ ମ୍ୟାନ। ସେଠୁ ସେ କଣ କରୁଛନ୍ତି? ମୋର୍ଟାଲ ମ୍ୟାନକୁ ମୃତ୍ୟୁ ଦେବ ଭୟଙ୍କର ଭାବରେ ତାତ୍ସଲ୍ୟ କରୁଛନ୍ତି ଏବଂ ଭୟ ଦେଖେଇବାରେ ବ୍ୟସ୍ତ। ଠିକ ସେତିକି ବେଳେ କଣ ହଉଛନ୍ତି ସାବିତ୍ରୀ scorn with scorn, tit for tat, ସେଇ ଭାଷାରେ, ସେଇ ସ୍ୱରରେ ତାକୁ କଣ କରୁଛନ୍ତି ନା ଉତ୍ତର ଦେବା ଆରମ୍ଭ କରୁଛନ୍ତି। କଣ କହୁଛନ୍ତି? Who is this God imagined by thy night? Imagine, who is this God? ଯୋଉ ଦେବତାଙ୍କ କଥା କହୁଛ ସେ, who is this God imagined by thy night? ତୁମ ଅନ୍ଧକାର ଦ୍ୱାରା, ସେଇ କାଳିମା, ସେଇ ତମିସ୍ରା ଦ୍ୱାରା କଳ୍ପିତ ହୋଇଥିବା ସେଇ ଦେବତା କିଏ ସେ? ତାପରେ ଅଛି contemptuously creating worlds disdain. ଆଉ କହୁଛନ୍ତି କଣ? And who made for vanity the brilliant stars. ତୁମେ ଯୋଉ କଳ୍ପନା କରିଛ ଦେବତା, ସେ କହୁଛି who made for vanity, ଅହଙ୍କାର ପାଇଁ ସେମାନେ କଣ କଲେ, ତିଆରି କଲେ ଭେନଲି ଭ୍ୟାନିଟି, ଅହଙ୍କାର, ଦ ବ୍ରିଲିଆଣ୍ଟ ଷ୍ଟାର୍ସ। ତାପରେ କଥା କହୁଛନ୍ତି not ହି, କିନ୍ତୁ ବାସ୍ତବରେ ଯୋଉ ଦେବତା, ଯୋଉ ଭଗବାନ ବୋଲିକରି କହୁଛ, ସିଏ ନୁହେଁ। Not he who has reared his temple in my thoughts. ସେଇ ଯୋଉ ଦେବତା ମୋର ଚିନ୍ତା ଭିତରେ ସେ କଣ କରିଛନ୍ତି ନା ଦେବତ୍ୱର ସିଂହାସନରେ ବସିଛନ୍ତି, ସିଏ ନୁହେଁ। And made the sacred floor the my human heart. ମୋର ଯୋଉ ହ୍ୟୁମାନ ହାର୍ଟ, ମଣିଷର ହୃଦୟ, ତାକୁ କଣ କରିଛନ୍ତି ନା ସାକ୍ରେଡ ଫ୍ଲୋର, ଏକ ଚମତ୍କାର କଣ ହଉଛି ପବିତ୍ର ମନ୍ଦିର ତିଆରି କରିଛନ୍ତି, ଗୋଟେ ଫ୍ଲୋର ତିଆରି କରିଛନ୍ତି। ତାପରେ କହୁଛନ୍ତି ତୁମ ଦେବତା ହଉଛି ଏଇଆ। ତୁମେ ଜାଣିଛ ମୋ ଦେବତା କିଏ ସେ? ମୁଁ ଯାହାକୁ ଭଗବାନ ବୋଲି କହୁଛନ୍ତି ସେ ସଂଜ୍ଞା କଣ ଜାଣିଛ ନା? କହୁଛନ୍ତି କିଏ ସେ? My God is will. ଚିନ୍ତା କରି ଦେଖନ୍ତୁ, ନିଜେ ସାବିତ୍ରୀ କହୁଛନ୍ତି, ନିଜେ ହଉଛନ୍ତି ଦିବ୍ୟ ଜନନୀ। ସେ କହୁଛନ୍ତି ମୁଁ ଯୋଉ ଦେବତାଙ୍କ କଥା କହୁଛି, ମୋ ଦେବତା ହଉଛନ୍ତି will, ସଂକଳ୍ପ, and triumphs in his path. ତାଙ୍କର ପଥରେ ସେ ସବୁବେଳେ ବିଜୟୀ, ଯାତ୍ରା ପଥରେ ସେ ସବୁବେଳେ ବିଜୟୀ। My God is love. ମୋର ଈଶ୍ୱର ହଉଛନ୍ତି ଦିବ୍ୟ ପ୍ରେମ, and sweetly suffers all. ଆନନ୍ଦରେ ମାଧୁର୍ଯ୍ୟପୂର୍ଣ୍ଣ ଭାବରେ ସବୁ ଯାକୁ ସହି ଯାଉଛନ୍ତି। ତାପରେ to him I have offered hope for sacrifice. ସେଇ ଦେବତାଙ୍କୁ, କୋଉ ଦେବତାଙ୍କୁ? My God is will and triumphs in his path. My God is love and sweetly suffers all. To him, ସେଇ ଦେବତାଙ୍କୁ ମୁଁ କଣ କରିଛି? I have offered hope for sacrifice. Hope for sacrifice, sacrifice ହଉଛି ତ୍ୟାଗ। ହୋପ୍ ଫର ସାକ୍ରିଫାଇସ୍, ତାର ଯୋଉ ଆଶା ମୁଁ ତାଙ୍କରି ପାଖରେ ସମର୍ପଣ କରିଦେଇଛି। ତାପରେ କହୁଛନ୍ତି And gave my longings as a sacrament. ମୋର ଯୋଉ କାମନା ବାସନାକୁ ମୁଁ ଗୋଟେ ସାକ୍ରାମେଣ୍ଟ ଯେମିତି ମୁଁ ତାକୁ କଣ କରୁଛି, ମୁଁ ଦେଇ ଦିଅନ୍ତି, ତ୍ୟାଗ କରନ୍ତି, ଯାହାକୁ ସବୁ ଯେମିତି ସାକ୍ରାମେଣ୍ଟ ଯୋଉ ଆପଣମାନେ ଦିଅନ୍ତି, ବଳିଦାନ ଯେମିତି ଦେଇ ଦିଅନ୍ତି ସବୁ ସାକ୍ରାମେଣ୍ଟ। Who shall prohibit or hedge in his course? ସେ ଯୋଉ ରାସ୍ତା, ତାଙ୍କର ଯୋଉ ଯାତ୍ରା, ତାଙ୍କର ଯୋଉ ଯାତ୍ରା ପଥ, କିଏ ତାକୁ ଅନୁବନ୍ଧିତ କରି ରଖିପାରିବ? କିଏ ତା ଭିତରେ ଗୋଟେ କଣ କରିବ, ବାଡ଼ ବତେଇ ଦେଇପାରିବ? The wonderful, the charioteer, the swift. ଏଇ ହଉଛନ୍ତି ଭଗବାନଙ୍କର ସଂଜ୍ଞା। କଣ ହଉଛନ୍ତି? The wonderful, the charioteer, the swift, a traveller in the million roads of life. ଜୀବନର କୋଟି କୋଟି ରାସ୍ତା ଅଛି, ସେଇ ଯୋଉ ପଥରେ ସେ ହଉଛନ୍ତି ଜଣେ ହଉଛନ୍ତି ଯାତ୍ରୀ। His steps familiar with the lights of heaven. ତାଙ୍କର ଯୋଉ ପଦପାତ, ଷ୍ଟେପ୍ସ, ଯୋଉ ଯାଉଛନ୍ତି, familiar with the lights of heaven. A ordinary ପୃଥିବୀ ପାର୍ଥିବ ଚେତନା, ପାର୍ଥିବ ଦୌର୍ବଲ୍ୟ, ଦୁର୍ବଳତା, ତାରି ଭିତରେ ପାର୍ଥିବ ଅସହାୟତା, ତା ଭିତରେ ସଂକୀର୍ଣ୍ଣ ନୁହନ୍ତି। His steps familiar with the lights of heaven tread without pain the sod paved courts of hell. Without pain, sod paved ମାନେ ନର୍କ ଯିଏକି ତିଆରି ହେଇଛି କୋଉଠି ନା ଅସି ଖଣ୍ଡାର ଆଘାତରେ, ଖଣ୍ଡାର ରକ୍ତାକ୍ତ ସୋଡ ପେଭ୍ଡ, ତାରି ଭିତରେ ଯୋଉ କୋର୍ଟସ ଅଫ ହେଲ୍ ଯୋଉଥିରେ ତିଆରି ହେଇଛି, ସେ ତା ଦେହରେ ସେ ଯାତ୍ରା କରନ୍ତି, ଚାଲନ୍ତି ୱିଦାଉଟ୍ ପେନ୍। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The eyes of love gaze star like through death's eyes." Shri Arvind ଲେଖୁଛନ୍ତି, "There he descends to age eternal joy." There he descends, ନର୍କ ମଧ୍ୟକୁ ମଧ୍ୟ ସେ ଅବତରଣ କରି ଆସନ୍ତି, for the to age eternal joy. ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ଭଗବାନଙ୍କର ସଂଜ୍ଞା। Love's golden wings power to fan thy void. କେତେ ଚମତ୍କାର ବର୍ଣ୍ଣନା କରୁଛନ୍ତି, ଦିବ୍ୟ ପ୍ରେମ କଣ କରିପାରେ। ଲଭ୍ସ ଗୋଲ୍ଡେନ ୱିଙ୍ଗସ୍, ତାଙ୍କର ଯୋଉ ପର ଅଛି କେମିତିକା, ଯୋଉ ହଉଛି ଗୋଲ୍ଡେନ ୱିଙ୍ଗସ୍, ସ୍ୱର୍ଣ୍ଣାଭ ଯୋଉ ପର ଗୁଡା, ୱିଙ୍ଗ ଗୁଡା, ଡେଣା ଗୁଡାକ, have power, ଶକ୍ତି ଅଛି, ଟୁ ଫ୍ୟାନ୍ ଦାଏ ଭଏଡ। ତୁ ଯୋଉ କହୁନୁ ନା ମୁଁ ସବୁ ଇମାଜିନ କରିଛି, ମୋ ଭଏଡରୁ ତିଆରି କରିଛି, ସେ ଭଏଡକୁ କଣ କରିବା ପାଇଁ? ଫ୍ୟାନ୍, ଉଡେଇ ଦେବା ପାଇଁ। ପବନ ଯେମିତି ଫ୍ୟାନ୍, ଯେମିତି ପବନ ତିଆରି କରିକି ଉଡେଇ ଦିଏ, ସେଇଭଳିଆ କଣ କହୁଛନ୍ତି, ତତେ ଉଡେଇ ଦେବା ପାଇଁ। ଫ୍ୟାନ୍ ଦାଏ ଭଏଡ, ସେଇ ଯୋଉକୁ ପରିପୂର୍ଣ୍ଣ କରିଦବ, ଯୋଉ ଭଏଡ ମହାଶୂନ୍ୟ, ତା ଭିତରକୁ ଶୀତଳତା ନେଇ ଆସିବା ପାଇଁ ସମର୍ଥ। ଦ ଆଇଜ୍ ଅଫ ଲଭ୍, ସେଇ ଦିବ୍ୟ ପ୍ରେମର ଚକ୍ଷୁ ଯୁଗଳ କଣ କରେ? ଗେଜ୍ ଷ୍ଟାର ଲାଇକ୍, ତାରା ଭଳିକିରି ଚିକ୍ ଚିକ୍ କରୁଥାଏ, through death's night. The feet of love, ତୁ ଜାଣିଛୁ ଏଟା କଣ ନା ଫିଟ୍ ଅଫ ଲଭ୍, ସେଇ ପ୍ରେମର ପରିଣତ ପ୍ରେମ, ପରିପୂର୍ଣ୍ଣ ଦିବ୍ୟ ପ୍ରେମର ପାଦ ଗୁଡ଼ିକ ଟ୍ରେଡ୍ ନେକେଡ, ଟ୍ରେଡ୍ ଅବତାରଣା କରେ, ପରିଚାଳନା କରେ କୋଉଠି? ନେକେଡ ହାର୍ଡିଏଷ୍ଟ ୱାର୍ଲଡସ, କଠିନତମ, ନଗ୍ନ ଏବଂ କଷ୍ଟକର ପୃଥିବୀ ଉପରେ ଆରାମରେ ପାଦଚାରଣା କରେ। He labours in the depths, ଏ ଯୋଉ ଗଭୀର ଗର୍ତ୍ତ, ଯୋଉ ନର୍କ, ତାରି ଭିତରେ କଣ ରସାତଳ ଭିତରେ ସେ ତାଙ୍କର କାମ ଚାଲେ। ଏକ୍ଜଲ୍ଟସ ଅନ୍ the heights, ଉପରେ ମଧ୍ୟ ଦେଖୁଛନ୍ତି ମଧ୍ୟ ତାଙ୍କରି କାର୍ଯ୍ୟକ୍ରିୟା ଧାରା, ତାଙ୍କରି ମଧ୍ୟ ସେଇ ପରମ ଆନନ୍ଦ। He shall remake the universe. ଯୋଉ ପୃଥିବୀଟା ତୁ ନିଜେ କରିଛୁ ସେ ବୋଲି ତା ଭିତରେ ଗର୍ବ କରୁଛୁ, ସେଇ ଅନ୍ଧାର, ସେଇ ତମିସ୍ରା, ସେଇ ଯୋଉ ପୃଥିବୀ ଭିତରେ ରହିକିରି ଗର୍ବ କରୁଛ, ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, he shall remake the universe. ସିଏ ତ ଆସିବେ, ଏଠି ରହିବେ, ଏ ପୃଥିବୀଟାକୁ, ତୋର ଯୋଉ ବିରାଟ ପୃଥିବୀ, ଯୋଉଟା ଭଏଡରୁ ତିଆରି ହଉଛି, ମହାଶୂନ୍ୟରୁ ତିଆରି ହେଇଛି, ତାକୁ କଣ କରିବେ? ପୁନର୍ନିର୍ମିତ କରିବେ। ଓ ଡେଥ୍। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହଉଛନ୍ତି ପ୍ରଥମ ପର୍ବ। ତା ପରବର୍ତ୍ତୀ ଅବସ୍ଥା, ଅନ୍ତିମ ପର୍ଯ୍ୟାୟକୁ ଆମେ ଆସନ୍ତାକାଲି ଯିବା। ଆଜି ସମୟର ଆହ୍ୱାନରେ ଆମକୁ ଏଇଠି ବାକ୍ୟକୁ ବିଶ୍ରାମ ଦେବାକୁ ପଡିବ। ବନ୍ଦେ ମାତରମ୍।